ଆଁଠୁ ରୋଗରେ ପୀଡ଼ିତା ମଞ୍ଜୁଳତା ପାଇଁ ସାହା କିଏ? ନୂଆଗଡ଼ ବ୍ଲକ ସମ୍ବଲପୁର ପଞ୍ଚାୟତ ଏନ୍ ଝାଲାର ସିଂ ଗ୍ରାମର ମଞ୍ଜୁଳା ସେନାପତିଙ୍କ ସବୁ ଥାଇ ମଧ୍ୟ ନିରାଶ ହୋଇପଡ଼ିଛନ୍ତି ଜୀବନ ଯୁଦ୍ଧରେ। ଦୀର୍ଘ 6 ବର୍ଷ ହେଲାଣି ଆର୍ଥ୍ରାଇଟିସ୍ କିମ୍ବା ଅନ୍ୟ କେଉଁ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ମଞ୍ଜୁଳା କେବେ ଏଥିରୁ ମୁକୁଳିବେ, ସେ ନେଇ ଦିବାସ୍ୱପ୍ନ ଦେଖୁଛନ୍ତି ସେ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ କାମରେ ଲାଗୁନି। ଡାକ୍ତର କହୁଛନ୍ତି ଅପରେସନ୍ ହୋଇପାରିବ ନାହିଁ। ମଞ୍ଜୁଳା କେଉଁ ରୋଗରେ ପୀଡ଼ିତ, ତାହା ମଧ୍ୟ ଡାକ୍ତର କହିପାରୁନାହାନ୍ତି। ବାତ, ରକ୍ତଚାପ, ସିକଲିଂ ବା ଅନ୍ୟ ଯାହା ରୋଗ ହୋଇଥିଲେ ମଧ୍ୟ ବିଜ୍ଞାନ ଯୁଗରେ ଚିକିତ୍ସା ଶାସ୍ତ୍ର ପାଇଁ କଷ୍ଟସାଧ୍ୟ ନୁହେଁ। ତଥାପି ଡାକ୍ତରମାନେ ଆଶା ଦେଇପାରୁନାହାନ୍ତି। ସ୍ୱାମୀ ଶତ୍ରୁଘ୍ନ ସେନାପତି ଓ ପୁଅ ମିଶି ଚାଉମିନ ଦୋକାନରୁ ଯାହା ଆଦାୟ କରୁଛନ୍ତି, ତାହା ଯାଉଛି ଔଷଧରେ। ଆଦାୟ କମ୍ ହେବାରୁ ସ୍ୱାମୀ ବ୍ରହ୍ମପୁର ହୋଟେଲରେ କାମ କରି ଯାହା ଆଦାୟ କରୁଛନ୍ତି, ସେଥିରେ ଧର୍ମପତ୍ନୀଙ୍କ ଚିକିତ୍ସା ବାବଦକୁ ଯାଉଛି।
ମେଡ଼ିକାଲ ଗଲେ କହୁଛନ୍ତି ଆର୍ଥ୍ରାଇଟିସ୍, ସିକଲିଂ, ସୁଗାର, BP ଆଉ ରକ୍ତଚାପ ବୋଲି କହୁଛନ୍ତି, ବାତ ରକ୍ତଚାପ ବୋଲି କହୁଛନ୍ତି। ଏବେ 4 ବର୍ଷ ହେଲାଣି ଖାଲି ପାଣି କାଢ଼ୁଛୁ। ଆଗରୁ 6 ବର୍ଷ ହେଲାଣି ଥିଲା ସିକଲିଂଟା, ଖାଲି ବେମାର ହେଇ ଖାଲି ଫୁଲିଯିବାର। 3 ବର୍ଷ ତଳେ ନେଇଥିଲେ, ୱାଇଜାକ୍ ନେଇଥିଲେ, ସେଇଠି ଟିକେ କମିଥିଲା। ଏବେ ଆଉ ଥରେ 4 ବର୍ଷ ହେଲାଣି ଯେମିତି ସେମିତି ଏକା। ଏବେ 5 ଥର, ମାସକୁ 2 ଥର 3 ଥର ଯାଉଛୁ ବ୍ରହ୍ମପୁର, ଯାଇକି ବଡ଼ ମେଡ଼ିକାଲରେ ପାଣି କାଢ଼ିକି ଆସୁଛୁ। ହୁଁ।
ଆଜ୍ଞା, କିଛି କିଛି ଧରା ପଡ଼ୁନି ଆଜ୍ଞା। ସବୁ ମେଡ଼ିସିନ ଯାକ ଧରିକି ଆସୁଛୁ, ବାହାରୁ କିଣିକି ବୋଲୁଛନ୍ତି, ବାହାରୁ କିଣୁଛୁ। ଏମିତି ସବୁ ଚାଲିଛି ଆଜ୍ଞା, ଆଉ କ'ଣ କରିବୁ?
ବାପି ଡକ୍ଟର ପଠିବାରୁ ଗଲୁ ବ୍ରହ୍ମପୁର।
ଗତ 6 ବର୍ଷ ହେଲା ପ୍ରତି ମାସରେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଯାଇ ଆଣ୍ଠୁରୁ ପାଣି ବାହାର କରିବାକୁ ପଡ଼ୁଛି। ପ୍ରତିଥର ଗାଡ଼ି ଭଡ଼ା ଓ ଔଷଧ ବାବଦକୁ 10,000 ଟଙ୍କା ସରୁଛି। ଆଦାୟ ନଥିଲା ବେଳେ ଏତିକି ଟଙ୍କା ଯୋଗାଡ଼ କରିବା ଏହି ଦୁଃଖ ପରିବାର ପାଇଁ କଷ୍ଟକର ହୋଇପଡ଼ୁଛି। ସମ୍ବଲପୁର ଗ୍ରାମ ରାସ୍ତା କଡ଼ରେ ଚାଉମିନ ଦୋକାନ କରି ଯେନ ତେନ ଘର ଚଳାଉଥିବା ମଞ୍ଜୁଳା ଆଶା ରଖିଛନ୍ତି, ପ୍ରତି ମାସରେ ହେଉଥିବା ଖର୍ଚ୍ଚ ଅନ୍ତତଃ ସରକାର ବହନ କରନ୍ତୁ କିମ୍ବା ତାଙ୍କ ପାଇଁ ଭଲ ଡାକ୍ତରଟିଏ ଯୋଗାଡ଼ କରିଦିଅନ୍ତୁ, ଯିଏ ତାଙ୍କୁ ପୂର୍ବ ଭଳି ସୁସ୍ଥ କରିଦେବ ଆଉ ତାଙ୍କ ଟିକି ପରିବାର ହସି ଉଠିବ। ସେଭଳି ସୁଦିନକୁ ଅପେକ୍ଷା କରିଛନ୍ତି ନଦୀମୁଠା ଝାଲାର ସିଂର ମଞ୍ଜୁଳା। ସମ୍ବଲପୁରରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12।